Reporters Today, Odisha's fastest growing web news channel.
ଏବେ ଗାଁ ଗାଁରେ ସନ୍ଧ୍ୟା ହେଲେ ଚାଲିଛି ସଭା ସମିତି। ସବୁଠି ଗୋଟିଏ ଚର୍ଚ୍ଚା, ୩ ଖଣ୍ଡ ଗାଁର ୧୦,୦୦୦ ଲୋକ ଓଡ଼ିଶା ଛାଡ଼ି ଆନ୍ଧ୍ରରେ ମିଶିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାରଙ୍କୁ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ସୀମାନ୍ତରେ ଥିବା ଅନିଜା, ବୋରହାଲୁଆ ଏବଂ ଏମ୍ପଲୱାଲାସ ଭଳି ସୀମାନ୍ତ ଗାଁରେ। ଗାଁଟି ରହିଛି ଓଡ଼ିଶାରେ, କିନ୍ତୁ ଯାବତୀୟ ଦୈନନ୍ଦିନ ଅଭାବ ଅସୁବିଧା, ତେଲ ଲୁଣର ବଜାର ସାଙ୍ଗକୁ ମେଡିକାଲ, ସ୍କୁଲ, କଲେଜ ଶିକ୍ଷା ସବୁ କଥାରେ ୩ କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ଛୋଟ ଛୋଟ ଗାଁଗୁଡ଼ିକ ଉପରେ ନିର୍ଭରଶୀଳ। ୩ କିଲୋମିଟର ଦୂରରେ ଆନ୍ଧ୍ର ସରକାର ଗରିବକୁ ମାଗଣା ବିଜୁଳି, ଛୋଟ ଚାଷୀକୁ ମାଗଣାରେ ସୋଲାର ବୋରିଂ, ବାର୍ଦ୍ଧକ୍ୟ ଭତ୍ତା କ୍ଷେତ୍ରରେ ମଧ୍ୟ ଅନେକ ସୁବିଧା ଦେଉଥିବା ବେଳେ ତା ତୁଳନାରେ ଓଡ଼ିଶା ସରକାର ସହାୟତା ସମୁଦ୍ରକୁ ଶଙ୍ଖେ। ଏପଟେ ନାଗାବଳୀ ନଦୀ ଉପରେ ସେତୁଟିଏ ନିର୍ମାଣ ହୁଏ ତେବେ କେବଳ ୩ ଖଣ୍ଡ ଗାଁ ନୁହେଁ, ବରଂ ଆନ୍ଧ୍ରାର ମାରିଗଡ଼ା, କୋଟୁ, ମାଜିଲିଂ, ଜାରଣା, କିନ୍ଧିଣୀ, ସିକାବାରା, ରାଇପୁରମ ଏବଂ ଗୁଗୁସୁ ବାଲସା ଭଳି ଅନେକ ଗାଁର ଲୋକେ ଉପକୃତ ହେବେ। ସବୁଠି ନିରାଶ ହୋଇ ଏବେ ଓଡ଼ିଶା ଶାସନ ଉପରେ ବିଶ୍ୱାସ ତୁଟେଇ ଆନ୍ଧ୍ରାରେ ମିଶିବା ପାଇଁ ଏହି ୩ ଖଣ୍ଡ ଗାଁର ଲୋକେ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୁହାରି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ଅଛି ଲଳିତା ଉଇକା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୋଲେ ଆମକୁ ଇଣ୍ଟରେଷ୍ଟ ନାହିଁ ସାର୍। କାହିଁକି ବୋଲେ କେତେ କଷ୍ଟ ପଡୁଛୁ ଆମେ ନଦୀରେ ଯାଇ ଆସିପାରୁନୁ, ଡଙ୍ଗା ନାହିଁ, ବ୍ରିଜ ନାହିଁ। ସେଥିପାଇଁକା ଆମ ଗାଁ ପାଖରେ 4 କିଲୋମିଟର ଚାଲିକି ଗଲେ ପାଖରେ ବସ୍ ଆସିବ ସାର୍ ଆନ୍ଧ୍ରାରେ। ସେଥିପାଇଁକା ଆମେ ଆନ୍ଧ୍ରାରେ ମିଶିବା ପାଇଁ ଇଚ୍ଛା ହଉଛୁ। ସମସ୍ତେ ଆନ୍ଧ୍ରାରେ ପଢୁଛନ୍ତି, ପାଠ କଲେଜ ପଢୁଛନ୍ତି। 4 କିଲୋମିଟର ଚାଲିକି ଗଲେ ବସ୍ ପାଇବୁ ସାର୍ ଆମେ। ସେଥିପାଇଁକା ଆନ୍ଧ୍ରାରେ ମିଶିଯିବୁ ଭାବୁଛୁ ସାର୍।
ଆମରେ ଦେଖିବାକୁ ଗଲେ ଆମର ନଦୀ ଗୋଟେ ପ୍ରୋବ୍ଲେମ୍ ଆଜ୍ଞା। କୋଉଠି କୁଆଡ଼େ ଯିବା ମଧ୍ୟ ନଦୀ ଡେଇଁବାକୁ ପଡ଼ୁଛି। ଆଗରେ 20 ବର୍ଷ ତଳେ 1995ରେ ଡଙ୍ଗା ଏମିତି କାଠ ଡଙ୍ଗାରେ ଆମେ ସେପଟେ ଯିବାକୁ କେତେ ଲୋକ ବାହାରିଲେ। ଏମିତି ହାଟ ପ୍ରତି ସପ୍ତାହ ହାଟ ହେଉଛି, ଯିବାକୁ ପଡ଼ୁଛି। ଜିନିଷପତ୍ର କିଣିବା ପାଇଁ ନିଶ୍ଚୟ ଲୋକମାନେ ଯିବାକୁ ପଡ଼ୁଛି। ଗଲାରୁ ସେ ଡଙ୍ଗା ମଝିରେ ବୁଡ଼ିଗଲା। ହେଲେ ନଦୀ ଥାଇକିରି ମଧ୍ୟ ଏତେ ପ୍ରାଣ ଆମର ଗଲା ଯେ ଆଉ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଦାୟିତ୍ୱ ନେଇନାହାନ୍ତି। ସେଥିପାଇଁ ଆମେ ଲଢ଼ୁଛୁ ଯେ ଆମକୁ ସିଆଡ଼େ ବାହାର କରିବା, ବାହାର ଯିବା ପାଇଁ ଆମକୁ ଗୋଟେ ପୋଲ ଗୋଟେ ନିର୍ମାଣ କଲେ ଆମେ ସୁବିଧାରେ ଯାଇପାରିବୁ। ଏବେ ଯଦି ଆପଣ ନଦେଲେ, ଯଦି ପୋଲଟା ଆମକୁ ନଦେଲେ ବେଶୀ ହଇରାଣ ପଡ଼ିବୁ। ଆମେ ମଧ୍ୟ ଆନ୍ଧ୍ରାକୁ ପଳାଇ ଯିବା ପାଇଁ ଚେଷ୍ଟା କରୁଛୁ।
ଓଡ଼ିଶା ଶାସନ ଉପରେ ବିଶ୍ୱାସ ତୁଟେଇ ଆନ୍ଧ୍ରାରେ ମିଶିବା ପାଇଁ ଏହି ୩ ଖଣ୍ଡ ଗାଁର ଲୋକେ ଏକ ମାନପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ତେଣୁ ନଦୀ ଉପରେ ବ୍ରିଜ୍ ନହେଲେ ଓଡ଼ିଶା ଛାଡ଼ି ଆନ୍ଧ୍ରରେ ମିଶିବାକୁ ନିଷ୍ପତ୍ତି ନେଇଛନ୍ତି ୩ ଗ୍ରାମବାସୀ। ଏପରିକି ଆସନ୍ତା ନିର୍ବାଚନ ପୂର୍ବରୁ ବ୍ରିଜ୍ କାମ ଆରମ୍ଭ ନ ହୁଏ ତେବେ ଭୋଟ ବର୍ଜନର ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ସରକାର ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଲାଲ ବିହାରୀ ହିମିରିକା।
କମ୍ୟୁନିକେସନ ନାହିଁ, ସେଥିପାଇଁ ଆମକୁ ଗୋଟେ ପୋଲ ନିର୍ମାଣ କରିବା ପାଇଁ ଆମେ କେବେଠୁ ଦାବି କରୁଛୁ। ଆମେ ମନ୍ତ୍ରୀମାନଙ୍କୁ ମିଶିଲୁ, ଆହୁରି କଲେକ୍ଟରମାନଙ୍କୁ ମିଶିଲୁ, ଆମେ ବିଡ଼ିଓମାନଙ୍କୁ ଆକ୍ସନ ପ୍ଲାନ୍ରେ ମଧ୍ୟ ପଞ୍ଚାୟତ ଗ୍ରାମ ସଭା ପଲ୍ଲୀ ସଭାରେ ମଧ୍ୟ ଆମେ ଲେଖିକରି ଦେଉଛୁ। ଆଜି ପର୍ଯ୍ୟନ୍ତ ସେଟା ହେଇପାରୁନି। ତାପରେ ଆମର ଟେଣ୍ଡରଟା ପକେଇକି ମଧ୍ୟ କ୍ୟାନସଲ୍ ହେଇଗଲେ କହୁଛନ୍ତି, ଏ ପର୍ଯ୍ୟନ୍ତ ସେଟା ମଧ୍ୟ ଉପଯୁକ୍ତ ହେଇପାରୁନି। କିନ୍ତୁ ଆମକୁ ଗୋଟେ 15 ଦିନ ଭିତରେ ଏଇ ଅନିଜା କେରଡ଼ା ମଝିରେ ଗୋଟେ ନାଗାବଳୀ ନଦୀରେ ଟେଣ୍ଡର ପକେଇକି ଗୋଟେ ବ୍ରିଜଟା ନିର୍ମାଣ କଲେ ଆମେ ଏହି ଅଞ୍ଚଳରେ ରହିବାକୁ ଇଚ୍ଛା କରୁଛୁ। ନହେଲେ ଆମ ଗ୍ରାମବାସୀମାନେ ସମସ୍ତେ ଆନ୍ଧ୍ରାରେ ମିଶିଯିବା ପାଇଁ ମଧ୍ୟ ଇଚ୍ଛା କରୁଛନ୍ତି। ଆହୁରି ଆଗାମୀ କାଳରେ ଇଲେକ୍ସନ ଅଛି, ଇଲେକ୍ସନରେ ମଧ୍ୟ ଭୋଟ ମଧ୍ୟ ବର୍ଜନ କରିବୁ ବୋଲି କରି ନିଷ୍ପତ୍ତି ନେଉଛନ୍ତି।
ଦେଖନ୍ତୁ ଆଜ୍ଞା, ଆନ୍ଧ୍ରରେ ଯେଉଁ ଅନିଜେ ଆମ୍ପଲୱାଲସା ଅଛି, ବୋର ହଲୁଆ ଅଛି, ତିନିଟା ଗାଁ ସେ ନଦୀ ସେখানে ଅଛି। ଆମର ଅଲରେଡ଼ି ଟେଣ୍ଡର ହେଇଯାଇଥିଲା ବ୍ରିଜ୍ ପାଇଁ। ଟେଣ୍ଡର ହେଇକି ସେଇଟା କ'ଣ ପାଇଁ ପୋଷ୍ଟପୋନ୍ ହେଲା, ଆଉ ତ ରିଟେଣ୍ଡର ହେଇଛି ବୋଲି ମୁଁ ଶୁଣୁଛି। ଆମେ ଯଥାଶୀଘ୍ର କେମିତି ରିଟେଣ୍ଡର ଫାଇନାଲ୍ ହେବ ତାର ବ୍ୟବସ୍ଥା କରିବୁ। ବ୍ରିଜ୍ ପାଇଁ ସେମାନେ ସେତିକି କହୁଛନ୍ତି, ଅନ୍ୟ କୌଣସି କଥା ନାହିଁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।